Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅଂଶନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? କୋଷୀୟ ଶ୍ବସନ, ଏଟାକୁ ମୁଁ ଯଦି ଏଭଳିଆ କରିଦିଏ, ଇଏ ଦେଖିପାରୁଛ ମାନେ କୋଷୀୟ ଶ୍ବସନ। ଏବେ ତୁମମାନେ କହିବ, ସାର୍, ଇଏ କୋଷୀୟ ଶ୍ବସନ ମାନେ କ'ଣ? ପିଲାମାନେ, ଯେତିକି ବି ଶ୍ବସନ ପ୍ରତିକ୍ରିୟା ହୁଏ, ମୁଁ ତୁମକୁ କହିଥିଲି ଆଉ ବୁଝେଇଥିଲି, ସମସ୍ତ କୋଷ ଯାଇକି ସେମାନେ କୋଷରେ ହିଁ ହୁଏ। ହେଇଗଲା ନା? ଶ୍ବସନ ପ୍ରତିକ୍ରିୟା ସବୁ କୋଷରେ ହିଁ ହୁଏ। ୟାର ତ ବୁଝିପାରୁଛ ନା ମୁଁ କ'ଣ କହୁଛି ଛୁଆମାନେ? ସପୋଜ ମୋ ଗାଲରେ ବି କୋଷ ଅଛି, ଆଉ ଏ କୋଷରେ କ'ଣ ହେଲା? ସେଠି ସେ ଜୀବକୋଷରେ ଏ ଗ୍ଲୁକୋଜ୍ ଆସି ପହଞ୍ଚିବ ଡେଫିନେଟଲି। ହେଲା, ଇଏ ଗ୍ଲୁକୋଜ୍ ଇଏ ଆସି ପହଞ୍ଚିବ। ପହଞ୍ଚିଲା ପରେ ହିସାବ କର, ଏଇଠୁ ଆସିକି କେଉଁଠି ଇଏ କରିକି ବ୍ଲଡ଼ ମାଧ୍ୟମରେ ଲାଷ୍ଟରେ ମଧ୍ୟ ଦେଖ, ଏଠି ଆସି କାର୍ବନ ଡାଇଅକ୍ସାଇଡ଼ ହେଲା ନା? ସେ ରକ୍ତ ମାଧ୍ୟମରେ ଆସିବ, ଆସିକି କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେବ। ତାହେଲେ ଆମର ଗୋଡ଼ରେ, ହାତରେ, ମୁଣ୍ଡରେ, ଚାରିଆଡ଼େ ଏ ପ୍ରତିକ୍ରିୟା ମାନେ ଶ୍ବସନ ପ୍ରତିକ୍ରିୟା ନିରନ୍ତର ହେଉଥାଏ 24 ଘଣ୍ଟା, ଆଉ ନହେଲେ ତୁମେ ଡେଡ୍, ଆଉ ତୁମର କିଛି କାମ ନାହିଁ। ଜାଣିଥାଅ ଛୁଆମାନେ, ବୁଝିପାରିଗଲ? 24 ସବୁବେଳେ ହିଁ ଏହା ଚାଲି ରହିଥାଏ ଶ୍ବସନ ପ୍ରତିକ୍ରିୟା। ଆଉ ସେଥିପାଇଁ ତ ଛୁଆମାନେ ଶ୍ବସନ ପ୍ରତିକ୍ରିୟା ସବୁବେଳେ ଚାଲିଥାଏ। ବେଳେବେଳେ ତୁମର ମାଂସପେଶୀ ଦେଖ ଏମିତି ହଲିବାର ରକମ ଜାଣିପାରୁଥିବ, ସେଠି ଜାଣିଥାଅ ତୁମର କ'ଣ ହେଲା, ଇଷ୍ଟ ବାଲା ମାନେ ଲାକ୍ଟିକ୍ ଅମ୍ଳ ଶ୍ବସନ ହେଉଛି, ଜାଣିଥାଅ। ହେଇଗଲା ନା? ପୁରା ଲାଇନ୍ ବାଇ ଲାଇନ୍ ୟାକୁ ବି ପଢ଼ିବା। କୋଷୀୟ ଶ୍ବସନ କାହିଁକି କୁହାହେଇଛି? କାହିଁକି ଏଠାରେ କ'ଣ ଛୁଆମାନେ, କୋଷରେ ହିଁ ସମସ୍ତ ଶ୍ବସନ ପ୍ରତିକ୍ରିୟା ହୁଏ। ଜୀବକୋଷରେ ହେବ, କିଏ ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ହେବ, ହେଲା, କିଏ ଅନ୍ତଃଝିଲ୍ଲୀରେ ହେବ, ଏଇଭଳିଆ। କିନ୍ତୁ ସେ ଶ୍ବସନ ପ୍ରତିକ୍ରିୟା କୋଷରେ ହିଁ ହୁଏ। ହେଇଗଲା ଛୁଆମାନେ? ଆଶା କରେ ମୁଁ ତୁମକୁ ବୁଝେଇବାରେ ସମର୍ଥ ହେଉଛି ଛୁଆମାନେ। ହେଇଗଲା ନା? ଏବେ ନେକ୍ସଟ ବାକ୍ୟ ଏଠି ଦେଖିବା କ'ଣ ଲେଖା ହେଇଛି। ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। ତାହେଲେ ତୁମେ କୁହ ସାର୍, ଖାଦ୍ୟର ଜାରଣ। ଏବେ କହିଲି ଛୁଆମାନେ, ଇଏ ଜାରଣ ହେଲା ନା? ଏଠାରେ ତୁମେ ଦେଖିଛ ଜାରଣ ହେଲା, ଖାଦ୍ୟର ଜାରଣ ହେଲା, ଆଉ କ'ଣ ହେଲା? ଶକ୍ତି ମୋଚନ। ଆଉ ମୁଁ ଏହାଟା ଏବେ ଦେଖେଇଦେଲି, ଏଠି ତୁମର ATP ଉତ୍ପନ୍ନ ହେବ। କେତେ? 38 ATP ବାୟୁ ଉପଜୀବୀରେ ଉତ୍ପନ୍ନ ହୁଏ। ପିଲାମାନେ, ଏହାକୁ ଭଲ ଭାବରେ ମନେ ରଖିଥିବ, ପରୀକ୍ଷାରେ ଇଏ ଆସେ। ଏବାକୁ ବୁଝେଇଦେଲି। ଏବେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ ଲେଖା ହେଇଛି, ମାନେ ଦେଖିପାରୁଛ ଅଙ୍ଗାରକାମ୍ଳ। ଆଉ ତୁମକୁ ବି ଦେଖେଇଦେଲି, ଶକ୍ତି ତ ମୋଚିତ ହେଲା, ଆଉ ଅଙ୍ଗାରକାମ୍ଳ ମଧ୍ୟ ଏଠାରେ ଦେଖୁଛ ଉତ୍ପନ୍ନ ହେଇଛି। ନିର୍ଗମନ ପ୍ରକୃତ ପକ୍ଷେ କୋଷରେ। ଏଗା ସବୁ କେଉଁଠି ଚାଲେ ଛୁଆମାନେ? ଏହା ସବୁ କୋଷରେ ଚାଲେ। ଏବେ ମୋର ବି ଚାଲୁଛି, ଆଉ ତୁମମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ସେ ପିଲାମାନେ ତାଙ୍କ ପାଖରେ ବି ଶ୍ବସନ ପ୍ରତିକ୍ରିୟା ନିରନ୍ତର ଚାଲୁଛି। କାହିଁକି ତୁମେ ନିଶ୍ୱାସ ପ୍ରଶ୍ୱାସ ତ ନେଉଛ ନା, ନେଉଛ ମାନେ ଶ୍ବସନ ପ୍ରତିକ୍ରିୟା ଚାଲିଛି। ବୁଝିଲା ଛୁଆମାନେ? ଆଉ ଇଏ କୋଷରେ ହୁଏ, ଶରୀରର ସବୁଠାରେ ହୁଏ। କାହିଁକି ଶରୀରର ସବୁ ଜାଗା କୋଷରେ ତିଆରି ହୋଇଥାଏ। ହେଲା ଛୁଆମାନେ? ନେକ୍ସଟ ବାକ୍ୟ ଦେଖିବା। କୋଷୀୟ ଶ୍ବସନ ପାଇଁ ଖାଦ୍ୟର ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ବିବେଚନା କରାଯାଏ। ଏବେ ଏହା ଏଇ ବାକ୍ୟର ମାନେ ତୁମେ କ'ଣ କହିବ ସାର୍? ଏଇ ବାକ୍ୟର ମାନେ କ'ଣ? କୋଷୀୟ ଶ୍ବସନର ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରାଯାଏ। ଏବେ ତୁମେ କୁହ ସାର୍, ଇଏ କୋଷୀୟ ଶ୍ବସନର ଆଧାର କ'ଣ? ଆଧାର ମାନେ ଛୁଆମାନେ ତାଙ୍କ ମୂଳ ମେଟେରିଆଲ ଜାଗା ଦରକାର ତାର। ତାହେଲେ 6 କାର୍ବନ ଯୁକ୍ତ, 6 କାର୍ବନ ଯୁକ୍ତ। ଏବେ ଦେଖୁଛ ଛୁଆମାନେ, ଏଠାରେ 6 କାର୍ବନ ଅଛି ନା ନାହିଁ? କାହିଁକି ଏଠାରେ 6 ଦେଖିପାରୁଅଛ। 6 କାର୍ବନ ଲେଖା ହେଇଛି ନା ଏଠି, ହେଲା ନା? 6 କାର୍ବନ ଯୁକ୍ତ ଇଏ ଦେଖିପାରୁଛ, ଇଏ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ, ଇଏ ହିଁ ତାର ଆଧାର। ହେଇଗଲା ନା? ଲାଇନ୍ ବାଇ ଲାଇନ୍ ବୁଝେଇଦେବି ଛୁଆମାନେ, କହିଥିଲି ମୁଁ। ତାହେଲେ କ'ଣ କୁହା? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ବିବେଚନା କରାଯାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ହେବା ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ସହିତ ଏକାଧିକ ଅଧିକ ଶକ୍ତି ବିଜାରିତ ଶକ୍ତି ମୁଦ୍ରା ତିଆରି ହୁଏ। ଶକ୍ତି ମୁଦ୍ରା ମୁଁ କହିଥିଲି ସେମାନେ, ଇଏ ମାଇଟୋକଣ୍ଡ୍ରିଆକୁ ଶକ୍ତି ମୁଦ୍ରା କୁହାଯାଏ। ଇଏ ହେଲା ନା? ପୁରା ଖାତାରେ ଟିପି ରଖ, ଆଉ ନହେଲେ ଛୁଆମାନେ ସମସ୍ୟା ହେବ। ଆଉ କ'ଣ ହେବ ଛୁଆମାନେ? ଏଠାରେ କୁହାଯାଇଛି ଅଙ୍ଗାରକାମ୍ଳ ତ ନିର୍ଗତ ହେବ ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ହୋଇ ଅଣୁ ଓ ଶକ୍ତି ମୁଦ୍ରା ତିଆରି କରେ। ତା ସହିତ କ'ଣ ହେବ? ଆହୁରି ବିଜାରିତ ବି ହେବ। ହେଲା, ଅଧିକ ଶକ୍ତି କ'ଣ ହେବ? ବିଜାରିତ ବି ହେବ। ହେଇଗଲା ନା? ବିଜାରିତ ହେବ ମାନେ କ'ଣ ହେବ ମାନେ? ଜାରଣର ବିପରୀତ ହେଲା ବିଜାରଣ। ୟାର ତ ଅକ୍ସିଜେନ୍ ମାଇନସ୍ ହେବ, ନହେଲେ ହାଇଡ୍ରୋଜେନ୍ ପ୍ଲସ୍ ହେଇକି ଅଧିକ ପରିମାଣ କ'ଣ ହେବ? ବିଜାରିତ ହୋଇ ଶକ୍ତିଯୁକ୍ତ ବିଜାରିତ ହୋଇ ଅଣୁ ଓ ଶକ୍ତି ମୁଦ୍ରା ତିଆରି କରନ୍ତି। ତାହେଲେ ପୁଣି ସେମାନେ ବିଜାରିତ ହୋଇକି ଶକ୍ତି ମୁଦ୍ରା ତିଆରି କରନ୍ତି। ହେଇଗଲା ସେମାନେ? ଆଶା କରେ ମୁଁ ତୁମମାନଙ୍କୁ ବୁଝେଇବାରେ ସମର୍ଥ ହେଉଛି। ନେକ୍ସଟ ପାଖକୁ ଯିବା ଆଉ ବୁଝିବା ଛୁଆମାନେ। କୋଷୀୟ ଶ୍ବସନରେ କୋଷୀୟ ଶ୍ବସନ ତିନି ପର୍ଯ୍ୟାୟରେ ଘଟିଥାଏ। ଆଉ ଏ କାହିଁକି ଯେତିକି କୋଷ ତ ସରି ଶ୍ବସନ ତ କୋଷରେ ହେଇଥାଏ, ତିନି ପର୍ଯ୍ୟାୟରେ ହେଇଥାଏ। ଏହା ବି ମନେ ରଖିଥିବ। ଗୋଟେ କ'ଣ ହେଲା ଛୁଆମାନେ? ସାଇଟ୍ରିକ୍ ଅମ୍ଳ ଚକ୍ର ହେଲା ନା? ଆଉ ଗୋଟେ ଗ୍ଲାଇକୋଲିସିସ୍। ଏହା ମନେ ରଖ, ପୁରା ଭଲ ଭାବରେ ମନେ ରଖିବ। ଗୋଟେ ହେଲା ତିନି ପର୍ଯ୍ୟାୟ କ'ଣ? ଗୋଟେ ହେଲା ଗ୍ଲାଇକୋଲିସିସ୍, ଦ୍ୱିତୀୟ କ'ଣ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ ତିନିଟା ମେଥଡ଼ରେ କ'ଣ ହୁଏ ଛୁଆମାନେ? ଏ ତିନିଟା ମେଥଡ଼ ତୁମର କୋଷୀୟ ଶ୍ବସନ ସମ୍ପାଦିତ ହୁଏ। କ'ଣ ହେଲା? ଗ୍ଲାଇକୋଲିସିସ୍, ଯେ କି ଇଏ ଆମେ ଇଲାଗିନ ଗ୍ଲାଇକୋଲିସିସ୍ ଦେଖିଲୁ, ହେଲା ନା? ବୁଝେଇବି ଗୋଟେ ଗୋଟେ। ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ତିନିଟା ପର୍ଯ୍ୟାୟରେ କୋଷୀୟ ଶ୍ବସନ ହୁଏ। ହେଇଗଲା ଛୁଆମାନେ? ଏହା ଭଲ ଭାବରେ ମନେ ରଖିବ। ହେଇଗଲା? ୟାକୁ ମୁଁ 0.1 କରିଦିଏ, ତାହେଲେ ତୁମେ ଜାଣିପାରିବ। ଇଏ ହଉ ତୁମର ଆଇ, ହେଇଗଲା ନା? ସାଇଟ୍ରିକ୍ ଅମ୍ଳ ଚକ୍ର ଇଏ ନେବେ ଆମେ 2I କରିଦିଏ। ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆଉ ଇଏ ମୁଁ ୟାକୁ 3I କରିଦିଏ। ପୁରା ପୁରା ଛୁଆମାନେ ଖାତାରେ ଟିପି ରଖ। ତାର ତିନି ଭାଗରେ ବିଭକ୍ତ କରାଗଲା, ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ରାଇଟ୍ ଛୁଆମାନେ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବୁଝିଲା ଛୁଆମାନେ? ଏବେ ଆମେ ଆଗକୁ ଯିବା। ଏବେ କ'ଣ ଲେଖା ଅଛି? କୋଷୀୟ ଶ୍ବସନ। କୋଷୀୟ ଶ୍ବସନର ଆଧାର। ଏବେ କୋଷୀୟ ଶ୍ବସନ କୁହାହେଲା, ଏହାର ଅର୍ଥ କୋଷ ଭିତର କଥା କୁହାହେଉଛି। କୋଷ ଭିତରେ କ'ଣ ଥାଏ? ମୁଁ କହିଥିଲି ମାନେ କୋଷ ଭିତରେ ମନେକର ତୁମେ ସାଧା ଉଦାହରଣରେ ବୁଝିପାରିବ, କୌଣସି ପିଠା ଯଦି କରିବ, ମନେକର ମସଲା ପିଠା କରିଥାଅ କି ଅନ୍ୟ ପିଠା, ତା ଉପରେ ଗୋଟେ ଆବରଣ ଆସେ ନା, ସେଇ ଆବରଣଟା ତୁମେ କୋଷ ଝିଲ୍ଲି କହିପାରିବ। ଆଉ ତା ଭିତରେ ଯେଉଁ ମେଟେରିଆଲ୍ ରହିବ ଆଉ ହେଲା, ତାକୁ ଆମେ କୋଷ ଜୀବକ କହିବା। ଏଠାରେ ବି ମୁଁ ଲାଇନ୍ ବାଇ ଲାଇନ୍ ତୁମକୁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ବୁଝିପାରୁନ ଛୁଆମାନେ, କମେଣ୍ଟ ବକ୍ସ ଇଚ୍ଛା, please write in the comment box. Comment ବକ୍ସରେ ଲେଖିଦିଅ ଆଉ କୁହ ସାର୍ ବୁଝି ହେଉନାହିଁ। କୋଷ ଭିତରେ କୋଷ ଜୀବକ ଥାଏ, ସାଇଟୋପ୍ଲାଜମ। କୋଷ ଜୀବକ ମୁଁ କହିଥିଲି ଛୁଆମାନେ, ହେଲା ନା? ଏମିତି ଥାଳି ଭିତରେ ରଖିଦେବ ହେଲେ ମାନେ ପ୍ରଥମ ତ ଇଏ ଗୋଟେ ଜିନିଷ, ଆଳୁ ଧରିନିଅ, ଆଳୁ ହେଲା ଛୁଆମାନେ, ଆଳୁ ଧରିନିଅ। ଏ ଆଳୁ ଭିତରେ ତୁମେ ଦେଖିବ ହେଲେ ଉପର ଚମଡ଼ାଟା ତୁମେ କୋଷ ଝିଲ୍ଲି ଧରିଦିଅ, ହେଲା ନା? ଆଉ ଭିତରେ ଯେଉଁ ମାଂସ ଜିନିଷଟାକୁ ନା ତାକୁ ତରଳ କରିଦେବା ହେଲେ, ତରଳ ଥାନ୍ତା ହେଲା, ତାକୁ କୋଷ ଜୀବକ ଆମେ କହିପାରିବା।
ହେଲା, ତାକୁ ଆମେ କୋଷ ଜୀବକ କହିପାରିବା। ହେଇଗଲା। କ'ଣ କୁହାଯାଏ ତାହେଲେ? କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଆଉ କୋଷ ଜୀବକ ଯିଏ, କୋଷ ଝିଲ୍ଲି ତା ପାଖରେ ଆବରଣ କରି ରଖିଥାଏ। ହେଲା ନା? ଏହାର ବିଭିନ୍ନ ଅଙ୍ଗିକା ରହିଛି। ଆଉ ଏଇ ଯେ କୋଷ ଜୀବକ ଭିତରେ ବିଭିନ୍ନ ପ୍ରକାର ଅଙ୍ଗିକା ଥାଏ। କୋଷ ଜୀବକ କଥା ମୁଁ କହିଥିଲି ଛୁଆମାନେ, ଏଇଭଳିଆ ଗୋଟେ ଥାଳି ନେଇନିଅ, ଆଉ ଏଠି କ୍ଷୀର ନେଇନିଅ, ଆଉ ଏଠି ତୁମେ କାଜୁ ନିଅ, ବାଦାମ ନିଅ, ଏଗୁଡ଼ା ନିଅ। ତାହେଲେ ଏ ଧଳା ଧଳା ଦେଖାଯାଉଥିବା ଜିନିଷଟାକୁ ତୁମେ କହିପାରିବ ତଳ ତାକୁ, ୟାକୁ ଜୀବକୋଷ କହିପାରିବ। କ'ଣ ଛୁଆ, ଏଠି ମୁଁ ଲେଖିଦିଏ ଜୀବକୋଷ। ହେଇଗଲା ନା? ତାକୁ ତୁମେମାନେ ଜୀବକୋଷ କହିପାରିବ। ହେଇଗଲା ନା? ଆଉ ସେ ଜୀବକୋଷ ଭିତରେ, ମାନେ ଏ କ୍ଷୀର ଭିତରେ ଯାହା ଯାହା ରହିବ, ଏହାକୁ ତୁମେ ଏମିତି ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଏଗୁଡ଼ା ଏଗା କୋଷ ଅଙ୍ଗିକା କହିପାରିବ। କ'ଣ କହିପାରିବ ଛୁଆମାନେ? କୋଷ ଅଙ୍ଗିକା। ହେଲା ଛୁଆମାନେ, କୋଷ ଅଙ୍ଗିକା ଏଗୁଡ଼ାକ କହିପାରିବ। ହେଇଗଲା ନା? ଏଥିରେ ବିଭିନ୍ନ ଅଙ୍ଗିକା ଥାଏ। ଅଙ୍ଗିକା ଫର୍ ଏକ୍ଜାମ୍ପଲ୍ ମୁଁ ବୁଝେଇଦେଲି ଏମିତି ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମଟା ତୁମର ଯେଠି ରହୁଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ଏଥିରେ ବିଭିନ୍ନ ଅଙ୍ଗିକା ଏମିତି ଏନଜାଇମ୍ ରହିଥାଏ, ପୋଷକ ଅଣୁ ବି ଥାଏ, ସେଥିରେ ଏନଜାଇମ୍ ଗୁଡ଼ାକ ବି ଥାନ୍ତି। ହେଲା ନା? ଜୀବକରେ, କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରତିକ୍ରିୟା ହୋଇଥାଏ। ଆଉ ଇଏ କୋଷ ଜୀବକରେ, ମାନେ ଯେ ଥାଳି କହିଦେଲି ନା, କ୍ଷୀର ରଖିଥିବା ଥାଳି, ସେଠାରେ ଇଏ ହୁଏ। ହେଲା ନା? ଗ୍ଲାଇକୋଲାଇସିସ୍ ପ୍ରତିକ୍ରିୟା। ମାଇଟୋକଣ୍ଡ୍ରିଆ ଆଉ ଏଇଟା ଦେଖିବା ହେଲେ ମାଇଟୋକଣ୍ଡ୍ରିଆ ଚିତ୍ର ଦେଖ, ଏଇଟା ଦେଖ, କୋଷ ଦେଖୁଛି ପାରୁଛ ତୁମେ, ଇଏ ତୁମେମାନେ ଦେଖିପାରୁଛ କୋଷ। ହେଇଗଲା ନା? ଏହାର ଉପରେ ଗୋଟେ ଆବରଣ ଥାଏ। ହେଇଗଲା ନା? ସେ ଆବରଣଟାକୁ ତୁମେ ଜାଲି ଜାଲି ଆବରଣ ଥାଏ, ତାକୁ କୋଷ ଜୀବକ କୁହାଯାଏ। ହେଇଗଲା ନା? ଆଉ ଏଠି ଯେଉଁ ଧଳା ଧଳା କ୍ଷୀର ଭଳିଆ ଅଂଶଟାକୁ ତୁମେ କୋଷ ରସ କହିପାରିବ। ମୁଁ ଯେ ଥାଳି କହୁଥିଲି ନା ଛୁଆମାନେ, ଆଉ ସେ ଯେଉଁ କ୍ଷୀର ରଖିଥାଅ, ସେଇଟା ଧଳା ଧଳା ଏଇ ଅଂଶଟାକୁ, ଏହାକୁ କୋଷ ରସ କହିବ। ହେଲା ନା? ଆଉ ଇଏ ହେଲା ତୁମର ମାଇଟୋକଣ୍ଡ୍ରିଆ। ହେଇଗଲା ନା? ଇଏ ହେଲା ତୁମର କୋଷ ଅଙ୍ଗିକା, ଗୋଟେ ଗୋଟେ କୋଷ ଅଙ୍ଗିକା ଅଟନ୍ତି। ଏଇଟା ଚିତ୍ରକୁ, ଏଇ ଚିତ୍ରଟା ବନେଇବ ଆଉ ପୁରା ପୁରା ମୁଖସ୍ଥ କରିବ, ନହେଲେ ଭୁଲ ହେଇଯାଉଛି। ଭୁଲ ମାନେ ପରୀକ୍ଷାରେ ଇଏ ଛୁଆମାନେ ପଡ଼େ। ଇଏ ହେଲା କୋଷର ତୁମର ଚିତ୍ର। ଆଉ ଏଇ ଯେ ମାଇଟୋକଣ୍ଡ୍ରିଆ ହେଲା, ଏଇଟା ମାଇଟୋକଣ୍ଡ୍ରିଆଟା ଏଇ ଜାଗାରେ ରହୁଛି, ଆଉ ଏହାକୁ ଜୁମ୍ କରି ବନାହେଇଛି ଏଠାରେ। ହେଲା ନା? ଏ ମାଇଟୋକଣ୍ଡ୍ରିଆର ଚିତ୍ର ଏଇଭଳିଆ। ଏହାର ବି ଦୁଇଟା ଝିଲ୍ଲି ଥାଏ, ତୁମେ ଦେଖିପାରୁଛ। ଏଇଟା ଉପର ଆବରଣ ଇଏ, ଆଉ ଭିତରେ ଗୋଟେ ଆଉ ଦୁଇଟା ଝିଲ୍ଲି ତାର ରହିଥାଏ। ହେଲା ନା? ଆଉ ଝିଲ୍ଲି ଭିତରକୁ ମାଟ୍ରିକ୍ସ, ତାର ରସଟାକୁ କହିଲେ ମାଟ୍ରିକ୍ସ କୁହାଯାଏ। ହେଲା ନା? ଆଉ ଏଠି ସାଇଟ୍ରିକ୍ ଅମ୍ଳ ଚକ୍ର ଏଠାରେ ହୁଏ। ହେଲା ନା? ଆଉ ଇଏ ତୁମର ଏଇ ଜାଗାଟାକୁ, ଏଇ ଦୁଇଟା ଭାଙ୍ଗ ମଧ୍ୟରେ ଭିତରକୁ ପଡ଼ୁଥିବା ଏଇ ଭାଙ୍ଗଟାକୁ, ଏ ଭିତରକୁ ଯେଉଁ ପଶିଥାଏ, ଏଇ ଜାଗାଟାକୁ କ୍ରିଷ୍ଟି କୁହାଯାଏ। ହେଲା ନା? ମନେ ରଖିଥିବ, ଏଇ ଯେ ଭାଙ୍ଗ ଅଛି ନା, ଏଇ ଭାଙ୍ଗଟାକୁ, ଏଇ ଭାଙ୍ଗ ଏଟାକୁ କ୍ରିଷ୍ଟି କୁହାଯାଏ। ହେଲା, ଏବେ ଆମେ ପଢ଼ିବା କ୍ରିଷ୍ଟି କ'ଣ ଆଉ ମାଟ୍ରିକ୍ସ କ'ଣ ବି ଦେଖିବା। ଏଇ ରସଟାକୁ, ଏଟାକୁ ମାଟ୍ରିକ୍ସ କୁହାଯିବ। ପଢ଼ିବା ଆଉ ବୁଝିବା। ହେଲା ଛୁଆମାନେ, କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରତିକ୍ରିୟା ସମ୍ପାଦିତ ହୁଏ, ଆମେ କହିଦେଲେ ଏଟା। ମାଇଟୋକଣ୍ଡ୍ରିଆ ଅଙ୍କାର ଦ୍ୱିତୀୟ ଝିଲ୍ଲି ଦ୍ୱାରା ଆବୃତ, ତାର ଦୁଇଟା ଝିଲ୍ଲି ଦ୍ୱାରା ଅଙ୍କା, ମାଇଟୋକଣ୍ଡ୍ରିଆ ଦୁଇଟା ଝିଲ୍ଲି ଦ୍ୱାରା ଆବୃତ ହେଇଥାଏ। ହେଲା ନା? ଏହାର ଭିତରର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। କାହାକୁ ମୁଁ ରସପୂର୍ଣ୍ଣ ଅଂଶ କିଏ ରେ? ଏଇଠି ଦେଖ ମାନେ, ରସପୂର୍ଣ୍ଣ ଅଂଶ କିଏ? ଇଏ ଏଇ ଭିତର ଜାଗାଟାକୁ ଆମେ ମାଟ୍ରିକ୍ସ କହିଲେ। ମୁଁ କହିଲି ନା, ମାଇଟୋକଣ୍ଡ୍ରିଆ ତ ଦୁଇଟା ଝିଲ୍ଲିରେ, ଇଏ ଗୋଟେ ଉପର ଝିଲ୍ଲିଟା ଇଏ ଆସିଗଲା, ଇଏ ଉପର ଝିଲ୍ଲିଟା ହେଲା ନା? ଆଉ ଭିତର ଝିଲ୍ଲିଟା ଏଇଟା ଦେଖିପାରୁଛ, ଏଇଟା ଭିତରଟା, ଇଏ ଭିତର ଝିଲ୍ଲି। ୟାକୁ କ'ଣ କୁହାଯାଏ? ଅନ୍ତଃଝିଲ୍ଲି କୁହାଯାଏ। ଆଉ ଭିତରେ ଯେଉଁ ରସ ଗୁଡ଼ାକ ରହିଲା ଛୁଆମାନେ, ତାକୁ କୁହାଯାଏ ମାଟ୍ରିକ୍ସ। ବୁଝିପାରୁଛ ଛୁଆମାନେ? ଭଲ ଭାବରେ ବୁଝିପାରୁଛ? ଯଦି ବୁଝିପାରୁନାହଁ, କମେଣ୍ଟରେ ଲେଖିଦିଅ, ହେଲା, ସବୁ ବୁଝି ହେଉନି ବୋଲି। ଏବେ ଏଇ ଯେଉଁ ଦୁଇଟା ଭାଙ୍ଗ ରହିଛି, ମାନେ ଏଇଟା ମାଟ୍ରିକ୍ସ କହିଲେ କ୍ରିଷ୍ଟି କାହାକୁ କୁହାଯାଏ? ଏଇ ଯେ ଭାଙ୍ଗ, ଏଇ ଯେ ଦେଖିପାରୁଛ, ଏଇରକମ ଭାଙ୍ଗ ଆସୁଛି, ଇଏ ଏଇଭଳିଆ ଭାଙ୍ଗ ଆସୁଛି, ମାନେ ଏଇଭଳିଆ ଏମିତି ଏମିତି ହେଇଛି ନା ଏଇ ଭାଙ୍ଗ ଗୁଡ଼ାକ, ଏଇ ଭାଙ୍ଗ ଗୁଡ଼ାକ ଏଇଠି, ଏଇ ଭାଙ୍ଗଟାକୁ କ୍ରିଷ୍ଟି କହିବା। ଆମେ ପଢ଼ିବା ଆମେ। ଏହାର ଭିତର ରସପୂର୍ଣ୍ଣ ଅଂଶକୁ ଆମେ ମାଟ୍ରିକ୍ସ କହିବା। ଏଥିରେ ବିଭିନ୍ନ ଜୈବିକ, ଆଉ ସେ ମାଟ୍ରିକ୍ସ କ'ଣ ଥାଏ? ବିଭିନ୍ନ ଜୈବିକ ଏନଜାଇମ୍ ଥାଏ, ପୋଷକ ଥାଏ। ହେଲା, ଏଠି ଆମେ ପଢ଼ିବା।
ଅମ୍ଳ ଥାଏ ପ୍ରଥମତଃ, ବିଭିନ୍ନ ପ୍ରକାର ଅମ୍ଳ ସେଠି ରହିପାରିବ, ହେଇଗଲା। ତାପରେ ସେଠି ଏନଜାଇମ୍ ରହିବ, ଆଉ ଲିପିଡ଼ ମାନେ ଇଏ ସ୍ନେହସାର, ଚର୍ବି ଆଉ ପ୍ରୋଟିନ୍ ଅଣୁ ବି ଥାଏ। ଦ୍ୱିତୀୟ ଝିଲ୍ଲିର ଅନ୍ତଃଝିଲ୍ଲି, ଦ୍ୱିତୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ଥାଏ, ଭାଙ୍ଗ ହୋଇ ପଶିଥାଏ। ଏହି ଭାଙ୍ଗକୁ କ୍ରିଷ୍ଟି କୁହାଯାଏ। ଆଉ ମୁଁ ତୁମକୁ ଦେଖେଇଥିଲି ଏଇ ଯେ ଭାଙ୍ଗ ଗୁଡ଼ାକ ହେଲା ନା, ଇଏ ଆସିଲା ଇଏ ଭାଙ୍ଗ ଗୁଡ଼ାକ, ଆଉ ଏଇ ଭାଙ୍ଗ ଗୁଡ଼ାକ କ'ଣ କୁହାଯାଏ? କ୍ରିଷ୍ଟି କୁହାଯାଏ। ହେଇଗଲା ନା? ବୁଝିପାରିଲ ମାନେ? ତାକୁ କ୍ରିଷ୍ଟି କୁହାଯାଏ। ଏଇଭଳି କ୍ରିଷ୍ଟି ଏହାକୁ କୁହାଯାଏ। ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ହୁଏ, ମନେ ରଖିଥିବ। ମାଟ୍ରିକ୍ସ ମାନେ କେଉଁ ଜାଗାରେ? ଏଇ ଜାଗାରେ ଛୁଆମାନେ, ଏଇ ଭିତର ଜାଗା ମାଟ୍ରିକ୍ସରେ ହେଲା ନା। ଆଉ ଏବଂ ଅନ୍ତଃଝିଲ୍ଲିର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେଇଥାଏ। ଆଉ ଅନ୍ତଃଝିଲ୍ଲି ଏଇଠି, ଏଇ ଅନ୍ତଃଝିଲ୍ଲିରେ ଏଇ ଜାଗାରେ, ଏଇ ଜାଗାଟାରେ କ'ଣ ହୁଏ? ଏଇ ଯେ ଅଳ୍ପ ଜାଗାଟା ରହିଛି ନା, ଏଇ ଯେ ଜାଗାଟା ରହୁଛି ନା ଏପଟେ, ଏଠି ହେଉଛି ତୁମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ। ହେଇଗଲା? ଆଶା କରୁଛ ମାନେ ବୁଝି ପାରୁଅଛ। ହେଲା ନା? ମାଟ୍ରିକ୍ସରେ ତୁମର କ'ଣ ହେଉଛି? ଇଏ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ। ହେଇଗଲା ଛୁଆମାନେ? ଆଶା କରୁଛ ମାନେ ବୁଝି ପାରୁଅଛ। ଆଉ ଅନ୍ତଃଝିଲ୍ଲିର ବି ଏଠାରେ ଚିତ୍ର ଦିଆହେଇଛି। ଇଏ ହେଲା ତୁମର ଅନ୍ତଃଝିଲ୍ଲି। ୟାକୁ ଯଦି ଜୁମ୍ କରିକି ଏଠାରେ ଲେଖିବା ନାଇଁ, ଇଏ ତାର ବାହକ ଅଣୁ ବହୁତ କାମ ଅଛି ଏଇଠି ପଢ଼ିବା। ଅନ୍ତଃଝିଲ୍ଲିର କାମ ଏଠି ହେଇଗଲା ନା। ଇଏ ଅନ୍ତଃଝିଲ୍ଲିର ଚିତ୍ର ବନେଇ ପାରିବ। ହେଇଗଲା ନା? ଏବେ ଛୁଆମାନେ ଆମେମାନେ ଗ୍ଲାଇକୋଲିସିସ୍ ପ୍ରତିକ୍ରିୟା ଦେଖିବ। ଗ୍ଲାଇକୋଲିସିସ୍ ସାଧାରଣ ପିଲାମାନେ ଇଏ ଦୁଇଟି ସୋପାନରେ ହୁଏ। ହେଲା ନା? ପ୍ରଥମ ସୋପାନରେ କ'ଣ ହୁଏ? କୋଷର ଜୀବକୋଷରୁ ଗ୍ଲାଇକୋଲିସିସ୍ ପ୍ରତିକ୍ରିୟା ହୁଏ। ଆମେ ଜାଣିଛୁ ଜୀବକୋଷରେ ଗ୍ଲାଇକୋଲିସିସ୍ ପ୍ରତିକ୍ରିୟା ହୁଏ, ଏହା ଆମେ ପୂର୍ବରେ ପଢ଼ିଛୁ, ରାଇଟ୍ ଛୁଆମାନେ? ଏହି ପ୍ରତିକ୍ରିୟାରେ ଗ୍ଲୁକୋଜ ବିଘଟିତ ହୋଇ ଦୁଇଟା ଇଏ ପ୍ରକ୍ରିୟାରେ ମାନେ ବିଘଟିତ ହୁଏ। ଏବେ ତୁମେମାନେ କହିବ, ସାର୍, ଇଏ ବିଘଟନ ମାନେ କ'ଣ? ହେଇଗଲା ନା? ବିଘଟନ ମାନେ ହେଉଛି ମାନେ ଗୋଟିଏ କୌଣସି ପଦାର୍ଥରୁ, ଯୌଗିକରୁ ହଉ ବା ଯାହାର ହଉ, ସେଇଠୁ କ'ଣ ହେବ? ବିଘଟିତ ମାନେ ଖଣ୍ଡିତ ବିଖଣ୍ଡିତ ହେଇ ଆଉ କିଛି ଉତ୍ପାଦ ଉତ୍ପନ୍ନ ହେବା, ତାକୁ ବିଘଟନ ପ୍ରତିକ୍ରିୟା ବା ଭାଙ୍ଗିବା ଆମେ କହିବୁ। ସାଦା ଭାଷାରେ କହିବୁ ହେଲେ ଏହାକୁ ଆମେ ଭାଙ୍ଗିବା କହିପାରିବୁ। ତାହେଲେ କୌଣସି ପଦାର୍ଥ ଭାଙ୍ଗିବା ଆମେ ବିଘଟନ କରିବା। ବା ସପୋଜ ଏ ଯେ କଦଳୀ ଚୋପା ହଉ କି ପରିବା ଚୋପା ହଉ, କୌଣସି ଜିନିଷ ପଚିବା ବି ଆମେ ବିଘଟନ କହିପାରିବା। ବିଘଟନ ମାନେ ହେଉଛି ସେଠି ଅଣୁଜୀବର କାମ ହଉ ବା କୌଣସି ଗୋଟେ ପଦାର୍ଥ ଭାଙ୍ଗିକି ଅନ୍ୟ କିଛି ଉତ୍ପାଦରେ ପରିଣତ ହେବାକୁ ବିଘଟନ ବା ବିଘଟନ କୁହାଯାଏ। ହେଲା ନା? ପ୍ରଥମ ପର୍ଯ୍ୟାୟରେ ଇଏ ଦୁଇଟା ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ କାର୍ବନ 6 କାର୍ବନଯୁକ୍ତ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ଅଣୁରେ ପରିଣତ ହୁଏ। ଏବେ ଇଏ 3 କାର୍ବନଯୁକ୍ତ ଶର୍କରା ଅଣୁରେ ପରିଣତ ହୁଏ। ପ୍ରଥମ ସୋପାନ କ'ଣ ହେଲା? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। ଆମେ ଜାଣିଛୁ, ଇଏ ଦେଖ, ଏଇଠି ଚିତ୍ରଟା ଜାଣି ଏଇଟା ମୁଖସ୍ଥ କରିଦେବ। ଇଏ ଦେଖ, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ମାନେ କ'ଣ? C6, ମୁଁ ଏଠି ଲେଖିଦେବି ହେଲେ C6H12 ଆଉ O6। ୟା ଜାଗାରେ ଆମେ ଲେଖିପାରିବା, ଏଠି ଲେଖିଦେଉଛି ମୁଁ C6 ହେଲା ନା, ଆଉ H12 ହେଲା, ଆଉ O6, ଇଏ ଆଉ ଓ ଆଉ ଇଏ 6 ହେଇଗଲା, C6H12 ଆଉ O6। ଇଏ ଦେଖିପାରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ।
ଇଏ କ'ଣ ହେବ ଛୁଆମାନେ? କ'ଣ ଉଦ୍ଦୀପିତ ହୋଇ ଦୁଇଟି ମରକ୍ତା ଛୁଆମାନେ ଏଠାରେ ଭଲ କରି ଇଏ କ'ଣ ହେବ? ଏ ଦେଖ, ATP ଲାଗବ। ATP କାହିଁକି ଲାଗିବ? ଶକ୍ତି ଦରକାର ନା। ଦୁଇଟି କ'ଣ ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ କରିବ। ହେଲା, ସରଳ ଶର୍କରା ଅଣୁରେ ପରିଣତ କରିବ। ପୁଣି ସେଥିରେ ATP ଆଉ NADPH ଉତ୍ପନ୍ନ ଏଠି ହେବ ନେକ୍ସଟ ଟାଇମ୍ ଇଏ ବିଷୟ ସଂଶ୍ଳେଷିତ ହେଇକି। ତାପରେ ଏ ଯେଉଁ ତିନି କାର୍ବନ ଯୁକ୍ତ ତୁମର ଶର୍କରା ଅଣୁ ଆସିଲା, ଇଏ କ'ଣ ହେଲା? ପରବର୍ତ୍ତୀ ସମୟରେ କ'ଣ ହେବ? ଇଏ ବିଭିନ୍ନ ଜୈବିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ସିଷ୍ଟମାଟିକାଲି ଯାଇକି ଇଏ ଦୁଇଟି ତିନି କାର୍ବନଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ ହେବ। ହେଇଗଲା ନା? ଏବେ ଏଠି ମୁଁ ବୁଝାଉଛି ଲାଇନ୍ ବାଇ ଲାଇନ୍। ପ୍ରଥମ ପର୍ଯ୍ୟାୟରେ 6 କାର୍ବନିତ ଗ୍ଲୁକୋଜ ଅଣୁ କ'ଣ ହେବ? ଗ୍ରହଣ କରି, ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ତିନି କାର୍ବନିତ ଶର୍କରା ଅଣୁରେ ପରିଣତ ହେବ। ଇଏ ଦେଖିପାରୁଛ, ଇଏ ATP ଗ୍ରହଣ କରି କ'ଣ ତିନି କାର୍ବନଯୁକ୍ତ ଶର୍କରା ଅଣୁରେ ପରିଣତ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯେ ତିନି କାର୍ବନ ଶର୍କରା ଅଣୁ ଇଏ NADPH ଆଉ ଏହାକୁ ଉତ୍ପନ୍ନ କରିବ। ଦେଖ, ତୀର ଚିହ୍ନ ଇଏ ମାନେ ୟୁଜ୍ କଲା ଆଉ ଇଏ ହେଲା ଉତ୍ପନ୍ନ କଲା, ସରି, ଇଏ ହଁ ଉତ୍ପନ୍ନ କଲା। ATP ଆଉ NADPH ଉତ୍ପନ୍ନ କରିବ, ସଂଶ୍ଳେଷିତ ହେବ ଆଉ କ'ଣ ଥିବ? ଦୁଇଟି ତିନି କାର୍ବନ ଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ କରିବ। ହେଲା ନା? ଇଏ ଦୁଇଟା ସୋପାନ। ଆଉ ଏହାପରେ ତିନିଟା କାମ ହେବ। ହେଲା, ଗୋଟେ କ'ଣ? ସୁରାସାର କିଣନ, ଆଉ ଗୋଟେ ଲାକ୍ଟିକ୍ ଅମ୍ଳ କିଣନ, ଆଉ ଗୋଟେ ହେଲା ଗ୍ଲାଇକୋଲାଇସିସ୍। ଇଏ ତିନିଟା ପ୍ରତିକ୍ରିୟା ଏଠାରେ ଏପଟରେ ଆମେ ଦେଖିପାରିବା। ଇଏ ସେ ପ୍ରତିକ୍ରିୟା ତିନିଟା ହେବ। ଏ ଯେ ତିନି କାର୍ବନ ତ ପାଇରୁବିକ ଅମ୍ଳ କେତେ ଲାଷ୍ଟରେ ଆମେ ଏଠି ଛାଡ଼ିଥିଲୁ ନା, ୟାକୁ ପେଷ୍ଟ କରିଦେବ। ଇଏ ୟା ପରବର୍ତ୍ତୀ ଏମିତି ତିନିଟା କାମ ହେବ, ଯାହାକୁ ତୁମେ ଏଇଠି ଦେଖିପାରୁଛ। ୟା ପର ଲାଇନଟା ଇଏ ତିନି କାର୍ବନ ଯୁକ୍ତ ପାଇରୁବିକ ଅମ୍ଳ ହେଇଗଲା। ମୁଁ ଲାଇନ୍ ବାଇ ଲାଇନ୍ ପଢ଼ିଦିଏ, ଏଠି ତୁମକୁ ସୁବିଧା ହେବ। ତାହେଲେ ପ୍ରଥମ ଆମେ କ'ଣ ଦେଖିଲେ? 6 କାର୍ବନ ଯୁକ୍ତ ଇଏ ଗ୍ଲୁକୋଜ ଅଣୁ ଉଦ୍ଦୀପିତ ହେବା ଦ୍ୱାରା ତୁମେମାନେ ଦେଖିପାରୁଛ ଦୁଇଟି ଇଏ ମୁଁ ଇଏ କରିଦିଏ, ଇଏ ଦେଖିପାରୁଛ ମାନେ କ'ଣ ଲେଖା ହେଇଛି? ଏ ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ କଲା। ଇଏ ଫାଷ୍ଟ ସୋପାନ, ମାନେ ଏଠିକାର କାମ ଇଏ ହେଇଗଲା। ଇଏ ଦେଖ, ଉଦ୍ଦୀପିତ ହେଇକି ଦୁଇଟି ସରଳ ଶର୍କରା ଅଣୁରେ ପରିଣତ କଲା ଗ୍ଲୁକୋଜକୁ। ଏବେ ସରଳ ଶର୍କରା ଅଣୁରେ ଆସିଲା ପରେ ଇଏ କ'ଣ ହେବ? ଦ୍ୱିତୀୟ ସୋପାନକୁ ଦେଖ। ଦ୍ୱିତୀୟ ସୋପାନରେ କ'ଣ ହେବ ଯେ ତିନି କାର୍ବନିତ ଶର୍କରା ଅଣୁ ଜୈବ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେବ? ତିନିଟି କାର୍ବନଯୁକ୍ତ ତିନି କାର୍ବନଯୁକ୍ତ ଅମ୍ଳରେ ପରିଣତ, ପାଇରୁବିକ ଅମ୍ଳରେ, ଜୈବିକ ଅମ୍ଳରେ ପରିଣତ କରି ହୁଏ। ଏହି ସୋପାନରେ ATP ସମ୍ପନ୍ନ ବିଜାରିତ ହୋଇ ସହଜାରକ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଉତ୍ପନ୍ନ କରେ ଆଉ ପାଇରୁବିକ ଅମ୍ଳ ଉତ୍ପନ୍ନ କରେ। ହେଲା ନା? ତ ସିଧା କଥା, ଇଏ ପାଇରୁବିକ ଅମ୍ଳର ଉତ୍ପନ୍ନ କରିବ ବିଭିନ୍ନ ଜୈବିକ ରାସାୟନିକ ପ୍ରତିକ୍ରିୟା। ଦ୍ୱିତୀୟରେ କ'ଣ ହେଇଛି ଏଇଟା? ତିନି କାର୍ବନିତ ଶର୍କରା ଜୈବ ରାସାୟନିକ ପ୍ରତିକ୍ରିୟାରେ ପାଇରୁବିକ ଅମ୍ଳ ନାମିତ ଏକ ତିନି କାର୍ବନିତ ଜୈବ ଅମ୍ଳରେ ପରିଣତ କରେ। ଇଏ ଦେଖ ତୁମେ, ତିନି କାର୍ବନିତ ଜୈବ ଅମ୍ଳରେ ପରିଣତ କଲା। ହେଲା ମାନେ? ଆଉ ଇଏ ସଂଶ୍ଳେଷିତ ATP ଆଉ NADPH ସଂଶ୍ଳେଷିତ ହେବ। ଯେମିତିକି ତୁମେମାନେ ଦେଖୁଥିଲ, କେଉଁଠି ଦେଖୁଥିଲ ମାନେ ଛୁଆମାନେ? ଅନ୍ଧ ଆଲୋକ ପ୍ରତିକ୍ରିୟାରେ। ମୁଁ ପୂର୍ବ ଅଂଶନୀ ପଢ଼େଇଲା ବେଳେ ତୁମକୁ ମୁଁ ଏହା ବିଷୟରେ ବୁଝେଇଛି, ହେଲା ନା? ଆଉ ମୁଁ କହିଛି କେମିତି ଛୁଆମାନେ ଆଲୋକ ପ୍ରତିକ୍ରିୟାରେ ଏହା ହୁଏ। ହେଇଗଲା ନା? ନେକ୍ସଟ ଦେଖିବା ଛୁଆମାନେ। ଇଏ ଆସିଗଲା। ଏବେ ବାକି ତକ ଆମେ ଦେଖିବା। ହିଣ୍ଟରେ କିଛି କହିଦିଏ ମୁଁ ତୁମକୁ। ଯେଉଁ ତିନି କାର୍ବନ ଯୁକ୍ତ ପାଇରୁବିକ ଅମ୍ଳ ଉତ୍ପନ୍ନ ହେଲା କେମିତି ଛୁଆମାନେ? ଇଏ ଯେଉଁ ତିନି କାର୍ବନ ଯୁକ୍ତ ଦୁଇଟି ଯେଉଁ ତିନି କାର୍ବନ ଯୁକ୍ତ କ'ଣ ଉତ୍ପନ୍ନ ହେଇଥିଲା? ଶର୍କରା ଅଣୁରେ ଉତ୍ପନ୍ନ ହେଇଥିଲା। ସେଇଟା କ'ଣ ହେଲା? ପରବର୍ତ୍ତୀ ସମୟରେ ଜୈବ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ତିନି କାର୍ବନଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ ହେଲା। ଏବେ ତିନି କାର୍ବନଯୁକ୍ତ ପାଇରୁବିକ ଅମ୍ଳ ତିନିଟା ପ୍ରତିକ୍ରିୟା କରିବ। ଇଏ ଆସିବ ସୁରାସାର କିଣନ, ଇଏ ଆସିବ କ'ଣ ଛୁଆମାନେ? ଇଏ ଆସିବ ତୁମର ଲାକ୍ଟିକ୍ ଅମ୍ଳ କିଣନ, ଆଉ ଇଏ ଆସିବ ତୁମର କ'ଣ ହେବ? ବାୟୁ ଉପଜୀବୀ ଶ୍ବସନ, ଯାହାକୁ ଗ୍ଲାଇକୋଲାଇସିସ୍ କହିପାରିବ, ମାଇଟୋକଣ୍ଡ୍ରିଆରେ ହେବ। ହେଇଗଲା।
ଏବେ ଏମାନଙ୍କୁ ଗୋଟିଏ ଗୋଟିଏ ଦେଖିବା। ତିନି କାର୍ବନଯୁକ୍ତ ଗ୍ଲୁକୋଜ ମାନେ ତିନିଟା ପ୍ରଣାଳୀରେ ଚାଲିବ। ଏମାନେ କରିବେ ମାନେ ପ୍ରଥମ ଅମ୍ଳଜାନକୁ ଅନୁପସ୍ଥିତିରେ, ମାନେ ଟୋଟାଲ ଅମ୍ଳଜାନ ଜିରୋ, ଯଦି ଅମ୍ଳଜାନ ନେବ ନାହିଁ ତାହେଲେ ଏଇଟା ଉତ୍ପନ୍ନ କରିବ। ଦୁଇ କାର୍ବନଯୁକ୍ତ ଇଥାନଲ ଉତ୍ପନ୍ନ କରିବ ଆଉ ପ୍ଲସ୍ ଅଙ୍ଗାରକାମ୍ଳ ଆଉ ଶକ୍ତି ଉତ୍ପନ୍ନ କରିବ। ହେଇଗଲା। ଏଇଟା କ'ଣ ହେବ? ଏଠି କେଉଁଠି ହୁଏ? ଏଇଟା ଇଷ୍ଟ କୋଷରେ ହୁଏ। ଏହା ଇଷ୍ଟ କୋଷରେ ହୁଏ। ଦ୍ୱିତୀୟରେ ଅଳ୍ପ ମାନେ ଅମ୍ଳଜାନର ଅଭାବରେ, ମାନେ ଅଳ୍ପ ଅମ୍ଳଜାନରେ ଏଠି ଦ୍ୱିତୀୟଟା ଦେଖ ତୁମେମାନେ ଅମ୍ଳଜାନ ଅଭାବରେ, ଆଉ ଏହାକୁ ତୁମେମାନେ କହିପାରିବ ସୁରାସାର କିରଣ। ହେଲା ଛୁଆମାନେ, ଏହାକୁ ମୁଁ ଲେଖିଦିଏ ଏପଟେ, ଏପଟେ ମୁଁ ଲେଖିଦିଏ ସୁରାସାର କିରଣ, ତୁମେମାନେ କହିପାରିବ ସୁରାସାର କିରଣ।